ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଏବେ ସିସିଟିଭି ନଜରରେ ରହିଛି। ଏଥର ରାଜଗାଙ୍ଗପୁର ସହରରେ ସାବାଡ଼ ହେବେ ଦ୍ରୁତଗାମୀ ଗାଡ଼ି ଚଳାଉଥିବା ଗାଡ଼ି ଚାଳକ ଓ ରାଜଗାଙ୍ଗପୁର ସହରରେ ଦିନକୁ ଦିନ ବୃଦ୍ଧି ପାଉଥିବା ଅପରାଧିକ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ଲାଗିବ। ସୂଚନା ଅନୁଯାୟୀ, ବହୁ ଦିନରୁ ରାଜଗାଙ୍ଗପୁର ସହରରେ ସିସିଟିଭି ଲାଗିବା ନେଇ ଦାବି ହୋଇ ଆସିଥିଲା। ଏହାର ଅବସାନ ଏବେ ହୋଇଛି। ରାଜଗାଙ୍ଗପୁର ସହର ଏବେ ସିସିଟିଭି ନଜରରେ ରହିବ। ଆଗରୁ ରାଜଗାଙ୍ଗପୁର ସହରରେ ଚୋରି, ଛିନତାଇ ଭଳି ଘଟଣା ବଢ଼ିବାକୁ ଲାଗିଥିଲା। ଏହାସହ ରାସ୍ତା ଉପରେ ଦୁର୍ଘଟଣା ଘଟାଇ ଗାଡ଼ି ଚାଳକ ଫେରାର ମାରୁଥିବା ବେଳେ ବର୍ତ୍ତମାନ ଏଥିରେ ନିୟନ୍ତ୍ରଣ ଲାଗିବ। ଅପରାଧ ନିୟନ୍ତ୍ରଣ ଓ ସହରର ଟ୍ରାଫିକ୍ ସମସ୍ୟାକୁ ନେଇ ସହରରେ ସିସିଟିଭି ଲଗାଇବା ନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଜିଲ୍ଲା ଖଣିଜ ପାଣ୍ଠିରୁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସହରରେ ସିସିଟିଭି ଲଗାଇବା କାର୍ଯ୍ୟ ଆରମ୍ଭ ହୋଇଥିଲା। ସହରର ସୁଭାଷ ଛକ, ବସଷ୍ଟାଣ୍ଡ, ଲିପଲୋଇ, ପୌରପାଳିକା ଛକ, ବାଣ୍ଠୁପଡ଼ା ଛକ ଜାଗାରେ ସିସିଟିଭି ଲଗାଯିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏହାର କଣ୍ଟ୍ରୋଲ ରୁମ୍ ରାଜଗାଙ୍ଗପୁର ଥାନାରେ ରହିବ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।